ଓଡ଼ିଶାର ସମସ୍ତ ବିଏଡ୍ ଆସ୍ପିରାଣ୍ଟସ୍କୁ ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସ୍ପେଶାଲି ମୁଁ ଶରଣ ସାର୍ ସମସ୍ତଙ୍କୁ ଆଉଥରେ ସ୍ୱାଗତ ଜଣାଇ ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋର ଏଇ ବିଏଡ୍ ରିଗାର୍ଡ଼ିଂ ତୁମର ଯେଉଁ ରହିଛି ପ୍ରିପାରେସନ୍ ପାଇଁ 7 ବର୍ଷରୁ ଅଧିକା ଏକ୍ସପିରିଏନ୍ସ ପିଲାମାନେ, ତୁମାନେ ପ୍ରିପେୟାର ହେଉଛନ୍ତି, 2022କୁ ଟାର୍ଗେଟ୍ ମଧ୍ୟ କରିଛନ୍ତି। ତ ମୁଁ 100% ତୁମମାନଙ୍କୁ ମେଣ୍ଟର ଆକାରରେ ତୁମମାନଙ୍କୁ ହେଲ୍ପ କରିପାରିବି 2022କୁ ତୁମମାନଙ୍କୁ କ୍ୱାଲିଫାଏ କରିବା ପାଇଁ। ଅଲରେଡ଼ି ମୋ ସହିତ ବହୁତ ପିଲା ଟଚଅପ୍ରେ ଅଛନ୍ତି କି ସାର୍, କେମିତି କ'ଣ ପ୍ରିପାରେସନ୍ କରିବୁ, କେମିତି କ'ଣ ପିରାମିଡ଼ରେ ଜଏନ୍ ହେବୁ, ସାର୍ ଆପଣ କେମିତି କ'ଣ ଆମକୁ ପେଡ଼ାଗୋଗିଟା ପଢ଼େଇବେ। ତ କମ୍ପଲସରି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ କହିବି ଏବଂ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି ଯଦି ତୁମମାନେ ଟାର୍ଗେଟ୍ କରୁଛ 2022କୁ। ପ୍ରଥମ କଥା ସମସ୍ତଙ୍କୁ କହି ରଖେ, 2022ରେ ସାର୍ ଏକ୍ଜାମ୍ ହେବ କି ନାହିଁ, ସେଇଟା ଗୋଟେ ସମସ୍ତଙ୍କ ପ୍ରଶ୍ନ। ସେଇଥିପାଇଁ କି ବହୁତ ୟୁଟ୍ୟୁବ୍ ଭିଡ଼ିଓ ତୁମର ତା ପାଇଁ ଆସେ, ଏକ୍ଜାମ୍ ହେବ ହେବ ନାହିଁ। ମୁଁ କ୍ଲିୟର କଟ୍ କହିବି, ବେଶୀ ସମୟ ନଷ୍ଟ କରିବିନି। 2020 ଏବଂ 21ରେ ଯେତେବେଳେ କରୋନା ସିଚୁଏସନ୍ ଚାଲୁଥିଲା, ସେତେବେଳେ ଏକ୍ଜାମ୍ ହେଇଛି। ତ ପଏଣ୍ଟକୁ ନୋଟ୍ କରିଦେବେ। ତା ଅର୍ଥ 2022ରେ ଏକ୍ଜାମ୍ ହେବ। ତେଣୁ 22ରେ ଯଦି ଏକ୍ଜାମ୍ ହେବ, ସାର୍ କେବେ ହେବ, ଆପ୍ଲାଏ ଆମେ କେବେ କରିବୁ? ଜୁଲାଇରେ ତୁମାନେ ଆପ୍ଲାଏ କରିବ। ଜୁଲାଇ 2022ରେ ତୁମାନେ ଆପ୍ଲାଏ କରିବ। ସେସନ୍ ତୁମର ଆଉ ଡେରି ନାହିଁ। ତ ସମସ୍ତଙ୍କୁ କହି ରଖେ, ସେସନ୍ ଆଉ ଡେରି ନାହିଁ। 2022 ଜୁଲାଇରେ ତୁମାନେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ତାପରେ ଏକ୍ଜାମ୍ ତୁମର ଯେମିତି ରେଗୁଲାର ବେସିସ୍ରେ ହେଉଥିଲା, ସେଇ ହିସାବରେ ତୁମର ରେଗୁଲାର ବେସିସ୍ରେ ଏକ୍ଜାମ୍ ତୁମମାନଙ୍କର ହେବ। ସେକେଣ୍ଡ ପଏଣ୍ଟ ପିଲାମାନେ ସମସ୍ତଙ୍କୁ କହି ରଖେ, ମୋତେ ଯଦି କ୍ଲିୟର କଟ୍ ସମସ୍ତେ ଶୁଣୁଛ, ଧ୍ୟାନ ଦେଇ ଶୁଣ। ବୁକ୍ସ ମାର୍କେଟରେ ଯେଉଁ ମିଳୁଛି, ସମସ୍ତେ ମୋତେ ପଚାରନ୍ତି କି ସାର୍, ମୁଁ ବହି କିଣି ଆଣିଲି ତ 700ରୁ ଏବଭ ପଡ଼ିଲା, 700 ଏବଭ ପଡ଼ିଲା, ତା ଦେହରେ କୌଣସି ମୋତେ ମିଳିଲା ନାହିଁ, ଫାଇଦା ମିଳିଲା ନାହିଁ ଏକ୍ଜାମ୍ ଯେଉଁ ଦେଇଥିଲି, ପୂର୍ବ ଯେଉଁମାନେ ଏକ୍ଜାମ୍ ଦେଇଥିଲେ। ମୁଁ ସମସ୍ତଙ୍କୁ କ୍ଲିୟର କଟ୍ କହିଦିଏ, ସେ ଯେଉଁ ବହି ତୁମେ ମାର୍କେଟରୁ କିଣିବ, ତାର କୌଣସି ତୁମମାନଙ୍କୁ ଫାଇଦା ନ ମିଳିପାରେ। ଯଦି ପ୍ରାକ୍ଟିସ୍ କରିବ, ତୁମକୁ ସ୍ପିଡ଼ ହେଇପାରେ, କିନ୍ତୁ କୋଶ୍ଚିନ୍ ତୁମମାନଙ୍କୁ ଡାଇରେକ୍ଟଲି ସେଠି ପଢ଼ିବାର ଅସମ୍ଭବ ପିଲାମାନେ। ତ ଏଇଟା ପଏଣ୍ଟ ସମସ୍ତେ ନୋଟ୍ କରିଦିଅ। ଥାର୍ଡ଼ ପଏଣ୍ଟ ପିଲାମାନେ, ତ ଯେହେତୁ 2000 ଯେଉଁ ବିଏଡ଼୍ ରହିଛି, ତା ଦେହରେ ଭେରାଇଟି ଅଫ୍ ସବଜେକ୍ଟ ଅଛି ପିଲାମାନେ। ତା ଦେହରେ ତୁମାନେ ଯଦି ସାଇନ୍ସ ତୁମାନେ ଅଛ, ସାଇନ୍ସ ପିଲା ଅଛ, ତା ଦେହରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତୁମର ଆସିଯିବ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆସିଯିବ। ତ ସେ ପାର୍ଟରେ ତାହେଲେ କହିବ, ସାର୍, ତମ ସାଇନ୍ସ ପିଲା ତ ଏଥିରେ ଅସୁବିଧା କ'ଣ ଅଛି? ଫିଜିକ୍ସ, କେମିଷ୍ଟ୍ରି ଯେଉଁ ବାୟୋଲୋଜି ରହିଲା ପିଲାମାନେ, କିଛି ଅସୁବିଧା ନାହିଁ। ତ ଏଥିରେ ପ୍ରୋବ୍ଲେମ୍ ହେଉଛି କ'ଣ ନା କୋଶ୍ଚିନ୍ ଟିକେ ଲେବୁଲ୍ କୋଶ୍ଚିନ୍ ଆସିବ। ତ ଟିକେ ଯେହେତୁ ବିଏଡ଼୍ ତୁମାନେ କରୁଛ, ଏଣ୍ଟ୍ରାନ୍ସ ଟିକେ ଏତେ ଇଜି ପକେଇବନି, ହାର୍ଡ଼ ପକେଇବ। ତା ପାଇଁ ତୁମମାନଙ୍କୁ ପ୍ରପର୍ ଷ୍ଟ୍ରାଟେଜିରେ ପଢ଼ିବାର ଅଛି। ଏଇଟା ପ୍ରଥମ ପଏଣ୍ଟ। ତ ସେଇ ହିସାବରେ ତୁମେ ଯଦି ଆର୍ଟ୍ସ ପାଖକୁ ଯିବା, ତ ଆର୍ଟ୍ସରେ ମଧ୍ୟ ମୁଁ ତୁମମାନଙ୍କୁ କ୍ଲିୟର କଟ୍ କହିଦିଏ, ଏଠି ବି ତୁମମାନଙ୍କୁ ସହଜରେ ପାଇବାଟା ଏତେ ସମ୍ଭବପର ନୁହେଁ। ଏଥିରେ ତୁମମାନଙ୍କର ଜୋଗ୍ରାଫି ଗୋଟେ ଆସିବ, ଚ୍ୟାଲେଞ୍ଜିଂ ସବଜେକ୍ଟ, ପଲିଟି ଆସିବ, ତା ସହିତ ତୁମମାନଙ୍କର ହିଷ୍ଟ୍ରି ମଧ୍ୟ ଆସିବ। ଏଇଟା ପାର୍ଟ ଯେଉଁ 2 ରହିଛି, ଏକ୍ଜାମ୍ ଯେଉଁ ସିଲାବସ୍ରେ ତୁମର ଆସେ, ଯେଉଁ ଷ୍ଟ୍ରକ୍ଚର ଏକ୍ଜାମ୍ ପାଟର୍ନରେ ତୁମର ପାର୍ଟ 2ରେ। ତ ଏଇ ଯେଉଁ ରହିଲା ସିଲାବସ୍କୁ ପିଲାମାନେ, ଏବଂ କମନ୍ ସିଲାବସ୍ରେ ପାର୍ଟ ତୁମେ ପାଇବ ଆର୍ଟ୍ସ ଏବଂ ତୁମର ଯଦି ସାଇନ୍ସ ଅଛି, ତ ଯେଉଁଟା ହେଉଛି ପେଡ଼ାଗୋଗି। ଏଇଟା ହେଉଛି କ'ଣ ପିଲାମାନେ? ପେଡ଼ାଗୋଗି ତୁମମାନଙ୍କର କମନ୍ ପଏଣ୍ଟ। ଏବଂ ଏଇ ଯେଉଁ ପେଡ଼ାଗୋଗି ପାର୍ଟ ଅଛି, ଯେହେତୁ ମୁଁ ଡାଇରେକ୍ଟରେ ପିଲାମାନେ ନିଜେ ପଢ଼ିଛି, ମୋର ଏକ୍ସପିରିଏନ୍ସ ଅଛି, ତ ମୁଁ ନିଜେ ମଧ୍ୟ କ୍ୱାଲିଫାଏ କରିକି, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ପଢ଼ୁଥିଲି, ତ ମୁଁ ଏଇଟାକୁ 100% ତୁମମାନଙ୍କୁ ହେଲ୍ପଫୁଲ୍ କରାଇଦେବି ଏବଂ ପେଡ଼ାଗୋଗି ପାର୍ଟରେ ତୁମମାନଙ୍କୁ ହଇରାଣ ତ କମ୍ପଲସରି ହେବାକୁ ହିଁ ପଡ଼ିବ ନାହିଁ। ତ କ୍ଲିୟର କଟ୍ ସମସ୍ତେ ଦେଖିଲେ, ଯଦି ତୁମେ +3 ଫାଇନାଲ୍ ଇୟର୍ ଅଛ ବା ପ୍ରିପାରେସନ୍ କରିବାକୁ ଚାହୁଁଛ 2022 ପାଇଁକି, ତ ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି ପିରାମିଡ଼ରେ। ଅଲରେଡ଼ି 550 ପିଲା, ଯଦି ଆମେ 7 ବର୍ଷ ହେଲାଣି ବ୍ୟାଚ୍ ହେଲାଣି ବା ପିରାମିଡ଼ କ୍ଲାସେସ୍ ହେଲାଣି ପିଲାମାନେ ଇନଷ୍ଟିଚ୍ୟୁଟ୍, ତ ଯେଉଁଥିରେ 550 ପିଲା ଏବେ ପିଲାମାନେ ଷ୍ଟୁଡେଣ୍ଟ ଆକାରରେ ତୁମର ପଢ଼ୁଛନ୍ତି। ପୂର୍ବ ବର୍ଷ ଯେଉଁମାନେ ପଢ଼ୁଥିଲେ ଏବଂ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଅଲରେଡ଼ି ଟିଚର ମଧ୍ୟ ହେଇସାରିଲେଣି। ତୁମର ଷ୍ଟେଟ୍ ଲେବୁଲରେ ପାଇଛନ୍ତି, ଓଡ଼ିଶା ଟିଚର ହିସାବରେ ପାଇଛନ୍ତି, ପ୍ଲସ୍ ସେଣ୍ଟ୍ରାଲ ଲେବୁଲରେ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ତୁମମାନଙ୍କର ଜବ୍ ଅଲରେଡ଼ି ପାଇସାରିଲେଣି। ତ ତୁମମାନେ ଯଦି 2022କୁ ଟାର୍ଗେଟ୍ କରୁଛ, ତୁମର ଯେଉଁ ରହିଛ ବିଏଡ଼୍ 2022କୁ, କମ୍ପଲସରି ପିଲାମାନେ ତୁମର 7 ମାର୍ଚ୍ଚରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ସମସ୍ତଙ୍କୁ କହି ରଖେ, 7 ମାର୍ଚ୍ଚରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ କମ୍ପଲସରି ଜଏନ୍ ହେଇଯିବେ। ତ 550 ପିଲାଙ୍କଠାରୁ ଯେଉଁମାନେ ରହିଥିଲେ ସିଲେକ୍ଟେଡ୍, ଯେଉଁମାନେ କ୍ୟାଣ୍ଡିଡେଟ୍, ଯେଉଁମାନେ ଆମର ସକ୍ସେସ୍ ଷ୍ଟୋରି ସେୟାର କରିଛନ୍ତି, ତାର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, କେମିତି କ'ଣ ସେମାନେ ପ୍ରିପେୟାର ହେଉଥିଲେ, କେମିତି ସେମାନଙ୍କୁ ହେଲ୍ପ କରିଥିଲା ପିରାମିଡ୍ କ୍ଲାସେସ୍, ଯାହାର ଲିଙ୍କ୍ ତୁମମାନଙ୍କୁ ତଳରେ ଅଛି। ତୁମମାନେ ଯାଇକି ତାଙ୍କୁ ଚେକ୍ ମଧ୍ୟ କରିପାରିବ ବିଫୋର୍ ଜଏନିଂ ପିଲାମାନେ। ତ ଏଇଠି ଗୋଟେ ବଡ଼ ଆନାଉନ୍ସମେଣ୍ଟ ବା ବଡ଼ ନ୍ୟୁଜ୍ ସମସ୍ତଙ୍କୁ କହି ରଖେ, ସାର୍ ଆମେ ଇଣ୍ଟରେଷ୍ଟେଡ୍ ହେଲୁ, ଆପଣ ଆମକୁ ହେଲ୍ପ କରିବେ, ଆମେ ପଢ଼ିବୁ। ଏଇଟା ତ 100% ଯେଉଁଟା ମୁଁ ତୁମମାନଙ୍କୁ କହିଦେଲି। ସାର୍ କେତେ ଫିଜ୍ ଅଛି? ଯେଉଁଟା ମୋତେ ପୂର୍ବ ଭିଡ଼ିଓରେ ମଧ୍ୟ କେତେ କେହି ଜଣ ପଚାରୁଥିଲେ। ଲିମିଟେଡ୍ ଫିଜ୍ ଅଛି, ଯେଉଁଟାକୁ ଅଲରେଡ଼ି କେବେ ଡିସକ୍ଲୋଜ୍ କରାହୁଏନି, ପିରାମିଡ୍ କ୍ଲାସେସ୍ କେବେ କରେନି। ତ ତୁମେ ଯେହେତୁ ପଚାରୁଛ ପିଲାମାନେ, ମୋର କର୍ତ୍ତବ୍ୟ ମୁଁ ଆପଣଙ୍କୁ କହିଦେବାଟା ନିହାତି ଆବଶ୍ୟକ। ପିଲାମାନେ ଦେଖ ଟିକେ, ଫିଜ୍ ଷ୍ଟ୍ରକ୍ଚର ମୁଁ ତୁମମାନଙ୍କୁ କ୍ଲିୟର କଟ୍ କହିଦିଏ। ମୁଁ ଆଉ ଥରେ କହୁଛି ପିଲାମାନେ, ଏ ଫିଜ୍ ଷ୍ଟ୍ରକ୍ଚର ତୁମେ କଲ୍ କରିକି ଜଏନ୍ ହେଲା ପରେ ହିଁ ତୁମମାନଙ୍କୁ କୁହାଯାଏ। ଅଲ୍ ଓଡ଼ିଶାରେ ସମସ୍ତେ ଯଦି ମୋତେ ଶୁଣୁଛନ୍ତି, ତଥାପି ମୁଁ ତୁମମାନଙ୍କୁ କହିଦେଉଛି, ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ ବ୍ୟାଚ୍ ଆମର ଚାଲେ ପିରାମିଡ୍ କ୍ଲାସେସ୍ରେ। ଯେଉଁମାନେ ଜାଣିଥିବ, ଅଲ୍ ଓଡ଼ିଶାରେ ବହୁତ ପିଲା ପଢ଼ନ୍ତି, ତ ସେମାନେ ଜାଣିଛନ୍ତି। ତୁମେ ଜାଣିନ, ବହୁତ ଲେଟ୍ରେ ଅଛ ଯଦି ଜଏନ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ଅନଲାଇନ୍ ମୋଡ଼୍ରେ ଯେଉଁମାନେ କ୍ଲାସ୍ ଆମର ଷ୍ଟାର୍ଟ ହେଉଛି ଅନଲାଇନ୍ରେ, ତୁମର 6800 ଫିଜ୍ ଅଛି। ମୋତେ ଲାଗୁଛି କମ୍ ଫିଜ୍, ଯଦି ତୁମକୁ ଅଧିକା ଲାଗୁଛି, ତୁମର 50% ଅଫ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। 3400 ଫିଜ୍ରେ ତୁମମାନେ ଜଏନ୍ ହେଇପାରିବ।
ଏବଂ ମ୍ୟାଟେରିଆଲ, ବୁକ୍ସ ଏଇ ଯେଉଁ ଟାଇପ୍ର ରହିଛି ତୁମମାନଙ୍କୁ, ତ ଏଇଟା ଆଭେଲେବୁଲ୍ ମଧ୍ୟ ରହିଛି। ଏବଂ ତୁମେ ଯଦି ଚାହୁଁଛ, ଜଗତସିଂହପୁରରେ ପିଲାମାନେ ବହୁତ ପିଲା ପଢ଼ନ୍ତି ବିଏଡ଼୍କୁ, ଅଲ୍ ଓଡ଼ିଶାରେ ତ ବହୁତ ପିଲା ପଢ଼ନ୍ତି, କିନ୍ତୁ ଜଗତସିଂହପୁର ବ୍ରାଞ୍ଚ ଯେଉଁ ଆମର ଅଛି, ଏଥିରେ ବହୁତ ପିଲା କ୍ୱାଲିଫାଏ କରନ୍ତି ଯଦି ଆମେ ଦେଖିବା ଅଦର ବ୍ରାଞ୍ଚ ଅପେକ୍ଷା। ତ ଏଥିରେ ଆମର 800, ତୁମର 8800 ଅଛି ଫିଜ୍। ଏବଂ ଏଇ ଯେଉଁ ଲିମିଟେଡ୍ ସମୟ ପାଇଁ ତୁମେ ଯଦି ଜଏନ୍ ହେଉଛ, ତୁମର 50% ଅଫ୍ରେ 4400ରେ ଜଏନ୍ ହେଇପାରିବ। ଲିମିଟେଡ୍ ସିଟ୍ ଥାଏ ପିଲାମାନେ, ଏଇଟା ଅଫଲାଇନ୍ କଥା ମୁଁ କହୁଛି, ସମସ୍ତଙ୍କୁ କହି ରଖେ। ଅନଲାଇନ୍ ଫିଜ୍ ଅଲ୍ ଓଡ଼ିଶାର ସମସ୍ତ ପାଇଁ ସେମ୍। ତୁମମାନେ 6800ଟାକୁ 3400 ଟଙ୍କା ଦେଇକି ଜଏନ୍ ହେଇପାରିବେ। ଅଫଲାଇନ୍ରେ ଜଗତସିଂହପୁର ବ୍ରାଞ୍ଚ କଥା 4400, 50% ଅଫ୍ ଅଛି। ଲିମିଟେଡ୍ ସିଟ୍ ପିଲାମାନେ, ଫାର୍ଷ୍ଟ ବ୍ୟାଚ୍ ଜଏନ୍ ହେଲା ପରେ ସେକେଣ୍ଡ ବ୍ୟାଚ୍କୁ ତୁମମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତେଣୁ ଯେତେ ଶୀଘ୍ର ପାରିବ ତୁମ ସିଟ୍ ନିଜେ ବୁକ୍ କରିଦିଅ। ଏବଂ ଭୁବନେଶ୍ୱରରେ ଯଦି ତୁମକୁ ପାଖ ହେଉଛି, ତୁମେ ଜଏନ୍ ହେଇପାରିବ। 16,000 ଟଙ୍କା ଫିଜ୍ ପିଲାମାନେ, ଯାହାକୁ ତୁମେ ଜଏନ୍ ହେଉଛ 50% ତୁମର ଟାଇମ୍ ପିରିୟଡ଼ ଭିତରେ ତୁମକୁ 8000ରେ ତୁମେମାନେ ଜଏନ୍ ହେଇପାରିବ। ତ ତାପରେ ଯଦି ତୁମମାନଙ୍କର କିଛି କୋଶ୍ଚିନ୍ ଅଛି ରିଗାର୍ଡ, ତୁମେ ଯଦି ପଚାରିବାକୁ ଚାହୁଁଛ 2022କୁ କ'ଣ କେମିତି କ'ଣ ସାର୍ ଆମେ ପାଇବୁ, ତ ବୁକ୍ସ କ'ଣ ଫଲୋ କରିବୁ, ମୁଁ ତ କ୍ଲିୟର କଟ୍ କହିବି ପିଲାମାନେ, ତୁମେ ବ୍ୟାଚ୍ରେ ଜଏନ୍ ହେଲେ ଯେଉଁ ବି ରେସ୍ପେକ୍ଟିଭ୍ ଟିଚର ଅଛନ୍ତି, ଧର ସାଇନ୍ସରୁ ତୁମମାନଙ୍କୁ ସାଇନ୍ସ ଯେଉଁ ଟିଚର୍ସ ମାନେ ଅଛନ୍ତି, ତୁମକୁ 6 ଜଣ ଟିଚର ଅଛନ୍ତି, ତୁମମାନଙ୍କୁ ଗାଇଡ଼ କରିବେ। ଆର୍ଟ୍ସରେ ମଧ୍ୟ ତୁମମାନଙ୍କର 6ରୁ 7 ଜଣ ଟିଚର ଅଛନ୍ତି, ତୁମକୁ ଗାଇଡ଼ କରିବେ। ତ ପ୍ରତି ସବଜେକ୍ଟ ପାଇଁ ଗୋଟେ ଗୋଟେ ଟିଚର। ତେଣୁ ମୋତେ ଲାଗୁନି ତୁମମାନଙ୍କୁ ହଇରାଣ ହେବାର ଅଛି। ବୁକ୍ସ ହେରିକା ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତେଣୁ ତା ଛଡ଼ା ତୁମମାନଙ୍କୁ ମାର୍କେଟରୁ ଆଉ କୌଣସି ଜିନିଷ ଉଠେଇବାର ନାହିଁ। ଓନ୍ଲି ପ୍ରାକ୍ଟିସ୍ କରିବାର ଅଛି, 2022କୁ ଟାର୍ଗେଟ୍ କରିବାର ଅଛି ଏବଂ ଟିଚର୍ସମାନଙ୍କ ସହିତ କମ୍ପଲସରି ତୁମର ମାନେ ଟିଚର ସହିତ କଣ୍ଟାକ୍ଟ ରହିକି ତୁମମାନେ 2022କୁ କ୍ଲିୟର କରିପାରିବ। ତ thank you all of you ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ତୁମର ସାଙ୍ଗମାନେ ଯେଉଁମାନେ ଅଛନ୍ତି ବିଏଡ଼୍ର, ତାଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛ, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏବଂ ତା ସହିତ ବେଲ୍ ଆଇକନ୍ ପିଲାମାନେ ଅନ୍ କରିଦେବ, ନୋଟିଫିକେସନ୍ ଅନ୍ କରିଦେବ। ଭିଡ଼ିଓ ଯଦି ରିଗାର୍ଡ଼ିଂ ତୁମର ବିଏଡ଼୍ କିଛି ପଡ଼ୁଛି, ତୁମମାନେ ଆଗ ପାଇପାରିବ। ତ thank you all of you ପିଲାମାନେ।